ଝୁଲିଲା 60 ଜୀବନ। ମହାନଦୀରେ ଟଳିଲା ବଡ଼ ଧରଣର ଅଘଟଣ। ବ୍ରିଜ୍ରେ ବିପଜ୍ଜନକ ଭାବେ ଝୁଲି ରହିଥିବା ବସ୍କୁ କିନ୍ତୁ ଉଠେଇ ଦିଆଯାଇଛି। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରୁ ବସ୍କୁ ଉପରକୁ ଅଣାଯାଇପାରିଛି। ହାଇୱା ଓ କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଉପରକୁ ଉଠାଯାଇଥିଲା। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀଙ୍କ ଦ୍ୱାରା ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଯାତ୍ରୀବାହୀ ବସ୍ଟି ଅନୁଗୁଳ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ବ୍ରେକ୍ ଫେଲ୍ ହୋଇଯିବାରୁ ବ୍ରିଜ୍ ବାଡ଼ ଭାଙ୍ଗି ବସ୍ଟି ଅଧା ପୋଲ ଉପରେ ଆଉ ଅଧା ତଳକୁ ଝୁଲି ରହିଥିଲା। ଆଉ ଟିକକରେ ନଦୀ ଗର୍ଭକୁ ବସ୍ଟି ଖସି ପଡ଼ିଯାଇଥାନ୍ତା ଏବଂ 60 ଯାତ୍ରୀଙ୍କର ଜୀବନ ଚାଲିଯାଇଥାନ୍ତା। ସୌଭାଗ୍ୟକୁ ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଭାବେ ବସ୍ରୁ ବାହାରି ଆସିଛନ୍ତି। ବସ୍ରେ ଯାହା ସୂଚନା ରହିଛି, 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେଣୁ ଯେମିତି ଲାଗୁଥିଲା ଯେ ସତେ ଯେମିତି ମୃତ୍ୟୁ ମୁଖରୁ 60 ଜୀବନ ବର୍ତ୍ତି ଯାଇଛି ଏବଂ ମାନେ ଉପରୁ ବ୍ରିଜ୍ ଉପରୁ ଯେମିତି 60 ଜୀବନ ଝୁଲି ରହିଥିଲା। ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଅଧିକ ଆଲୋଚନା କରିବା। ଆମ ସହିତ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଘଟଣା ସମ୍ପର୍କରେ ଡ୍ରାଇଭରଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଛି। କ'ଣ କହୁଛନ୍ତି ଡ୍ରାଇଭର, ଏମିତି ଦୁର୍ଘଟଣା କାହିଁକି ଘଟିଲା?
ହଁ, ଦେଖନ୍ତୁ ମୃଣାଳ, ଯେଭଳି ଭାବରେ ଇଏ ଅନୁଗୁଳରୁ ପ୍ରତିଦିନ ଯେଉଁ ଆସେ ଭୁବନେଶ୍ୱର ଯେଉଁ ନିଗମ ନାମକ ଘରୋଇ ଯାତ୍ରୀବାହୀ ବସ୍ ଆଜି ନିର୍ଦ୍ଧାରିତ ସମୟରେ ଆସିଥିଲା। କିନ୍ତୁ ଯେତେବେଳେ ଜାତମୁଣ୍ଡିଆ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ବସ୍ ଆସି ପହଞ୍ଚିଛି, ଏ ବସ୍ର ଟ୍ରାଇ ରୋଡ୍ ଯାହା ଡାହାଣ ପଟ ଟ୍ରାଇ ରୋଡ୍ ରହିଛି, ଯାହା ଟେକ୍ନିକାଲ ଯାନ୍ତ୍ରିକ ତ୍ରୁଟି, ସେ ଟ୍ରାଇ ରୋଡ୍ କଟି ଯାଇଥିଲା ବୋଲି ଯାହା ଡ୍ରାଇଭର ଆମକୁ ସୂଚନା ଦେଉଥିଲେ। ଏବଂ ଟ୍ରାଇ ରୋଡ୍ କଟିବା ପରେ ସେ ବ୍ରେକ୍ ମାରିଥିଲେ। ବ୍ରେକ୍ ମାରିବା ପରେ ଡାହାଣ ପଟକୁ ବ୍ରିଜ୍ର ମହାନଦୀର ଯେଉଁ ବ୍ରିଜ୍ ରହିଛି, ଡାହାଣ ପଟକୁ ବସ୍ଟି ଝୁଲି ଯାଇଥିଲା ଏବଂ ବସ୍ଟି ଧୀରେ ଧୀରେ ମହାନଦୀ ପାଖକୁ ପଳେଇଥିଲା। ମହାନଦୀ ପାଣି ଉପରେ ରହିଥିଲେ ଏବଂ ଆଉ ଗୋଟିଏ ଫୁଟ ଯାଇଥିଲେ ଏ ବସ୍ଟି ନିଶ୍ଚିତ ଭାବରେ ପାଣିରେ ପଡ଼ିଯାଇଥାନ୍ତା ଏବଂ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ ଭିତରେ ଥିଲେ। ଭୟଭୀତ ହୋଇଛନ୍ତି ଯେତେବେଳେ ବସ୍ ଯାଇଛି ମହାନଦୀ ଭିତରକୁ ଏବଂ ମହାନଦୀରେ ମଧ୍ୟ ବର୍ତ୍ତମାନ ପାଣି ରହିଛି। ଏଇ ଯେଉଁ ନିଗମ ବସ୍ଟି ଯାଉଥିଲା, OD 19 G 7119 ବସ୍ଟି ଅନୁଗୁଳରୁ ଆସୁଥିଲା ଏବଂ ଏ ବସ୍ଟି ଯାହା ଘରୋଇ ବସ୍ଟି, ଯେଉଁ ଫିଟନେସ୍ କଥା ଆମେ କହିବା, ଏ ଘରୋଇ ବସ୍ଟି 6 ବର୍ଷ ତଳେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଏ ବସ୍ଟି ସେଇଠି ଅଛି। ସେ ବସ୍ର ଯେଭଳି ଭାବରେ ତାର ଯେଉଁ ଟାଇଫଏଡ୍ କଟିଯାଇଛି, ଯେଉଁ ବସ୍ର ଆଗ ଡାହାଣ ପଟ ଚକା, ଏଇ ଯେଉଁ ଚକା କଟିଯିବା ଦ୍ୱାରା ସଙ୍ଗେ ସଙ୍ଗେ ଗାଡ଼ିଟି ଏବଂ ଡାହାଣ ପଟକୁ ବସ୍ଟି ପଳେଇ ଆସିଛି, ଯାହାଫଳରେ କି ମହାନଦୀର ଉପରେ ପହଞ୍ଚି ଯାଇଛି। ମହାନଦୀର ଯେଉଁ ପୋଲ ରହିଛି, ମହାନଦୀ ପୋଲର ବାଡ଼ ଭାଙ୍ଗି ମହାପୁତ ଝୁଲି ଯାଇଛି ଏବଂ 60 ଜୀବନ ଆଜି ଠାକୁରଙ୍କ ଆଶୀର୍ବାଦରୁ 60 ଜୀବନ ଆଜି ବର୍ତ୍ତି ଯାଇଛନ୍ତି, ବଡ଼ ଅଘଟଣରୁ ବର୍ତ୍ତି ଯାଇଛି।
କିନ୍ତୁ ଯେମିତି ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ପୂର୍ଣ୍ଣଚନ୍ଦ୍ର, ଯେ ମାନେ ଏଇ ଅଞ୍ଚଳରେ ବେଶୀ ମାନେ ଅଧିକାଂଶ ସମୟରେ ଦୁର୍ଘଟଣା ହୋଇଥାଏ କି? କୌଣସି ପ୍ରକାରର ଅସୁବିଧା ସେଠି ରହିଛି କି? ବ୍ଲାକ୍ ସ୍ପଟ୍ ଭଳି ସ୍ଥିତି ସେଠି ଉତ୍ପନ୍ନ ହେଇଛି କି? ଆଉ ଯେଉଁଭଳି ମାନେ ଯାହା ଆପଣ ମଧ୍ୟ କହୁଥିଲେ ଯେ ବ୍ରେକ୍ ଫେଲ୍ ହୋଇଗଲା ଗାଡ଼ିର, କ'ଣ କାରଣ ହୋଇଥାଇପାରେ ତାର? ଯେଉଁଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ରହିବ ନାହିଁ, ଯେହେତୁ ଯାତ୍ରୀବାହୀ ବସ୍, ସେଥିପାଇଁ ପୁରା ବ୍ୟବସ୍ଥା ହୋଇଥିଲା ନା ନାହିଁ, ସେ ଦିଗଟି ସମ୍ପର୍କରେ କ'ଣ କୁହାଯାଉଛି? କେମିତି ବ୍ରେକ୍ ଫେଲ୍ ହେଲା? ଅଧିକ ଗାଡ଼ି ମାନେ ଗାଡ଼ିର ବେଗ ଅଧିକ ରହିଥିଲା କି?
ନାଇଁ, ଗାଡ଼ିର ବେଗ ଅଧିକା ନଥିଲା, ଯେହେତୁ ଏ ଜାତମୁଣ୍ଡିଆ ସେତୁ ଉପରେ ଗାଡ଼ିଟି ଯାଉଥିଲା, ଯାହା ଡ୍ରାଇଭରଙ୍କଠାରୁ ଆମେ ସୂଚନା ପାଇଛୁ ଏବଂ ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି, ଗାଡ଼ିର ବେଗ ସେତେବେଳେ ନଥିଲା, ଗାଡ଼ିର ସ୍ୱାଭାବିକ ଥିଲା ଗାଡ଼ିର ବେଗ। ଯେହେତୁ ପୋଲ ଉପରେ ଗାଡ଼ିଟି ଆସୁଥିଲା ଏବଂ ମେଘ ମଧ୍ୟ ଆସୁଥିଲା, ବର୍ଷା ଆସୁଥିଲା, ଏହି ସମୟରେ ଗାଡ଼ିଟି ସ୍ୱତନ୍ତ୍ର ଭାବେ ଆସୁଥିଲା, ଠିକ୍ ଭାବରେ ଆସୁଥିଲା ମୃଣାଳ। ଏବଂ ଗାଡ଼ି ଯାହା ଡ୍ରାଇଭରଙ୍କଠାରୁ ଆମେ ସୂଚନା ପାଇଛୁ, ଗାଡ଼ିଟି 6 ବର୍ଷର ଗାଡ଼ି, ସେତେ ପୁରୁଣା ଗାଡ଼ି ନୁହେଁ, ଗାଡ଼ିର ଫିଟନେସ୍ ମଧ୍ୟ ଠିକ୍ ରହିଛି, ଯାହା ତଦନ୍ତ କଲେ ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗାଡ଼ିର ସ୍ଥିତି ଠିକ୍ ଅଛି। କିନ୍ତୁ ଡ୍ରାଇଭରଙ୍କର ଯେଉଁ ଶ୍ରୀକାନ୍ତ ବେହେରା ଡ୍ରାଇଭର ଅଛନ୍ତି, ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି 60 ଜଣ ଯାତ୍ରୀଙ୍କର ଆଜି ଅଘଟଣରୁ ବର୍ତ୍ତି ଯାଇଛନ୍ତି ଏବଂ ଆଜି ବହୁମୂଲ୍ୟ ଜୀବନ ସେମାନଙ୍କର ରହିଯାଇଛି। ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଡ୍ରାଇଭର ନିଜେ କିଛି ମହିଳା ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି, ଯାହା ଆମକୁ ସୂଚନା ଦେଉଥିଲେ।
ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।